ହେଲେ ଭଞ୍ଜା ଛୁଆଟା ଘିନି ଚାଲିଲେ ଚିଲି ପଟାଟୋ। ଦେଖନ୍ତୁ, ତା ଭୋକ ଲାଗିଲାନି। ଚିକେନ୍ ଚାଲିଛି କଷା, ଝୋଳ କେତେ ବି ହେଉଛି। ତ ଦହି ଦେଇଥିଲି, ଦହି ଚିକେନ୍ ବନାଉଛି। ଜଣେ ଖାଇବନି, ଖାଇବ ନା, ମାନେ ସେ ଟିକେ ଇଏ ପାଏ, ଏସବୁ ଜିନିଷ ଦେଖିଲେ ଖାଇପାରେନି।
ହଉ।
ତେଲ ଭଲ ହେଇଛି। ତଡ଼କା ଦିଆହେଇଛି।
ଦେଖ, କେତେ କଷ୍ଟ କରି ରାନ୍ଧିନି ଦେଖ।
अभी तो आए, क्या कष्ट किया आपने पता नहीं।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଏଠି ଦେଖିପାରୁଥିବେ, ମୁଁ ଜିମ୍କୁ ଆସି ସାରିଛି। ଆଉ ଏଠି ଜିମ୍ରେ ଦେଖନ୍ତୁ, ଟିକେ ସୁଟ୍ କରିନେଉଛି। ତ ଆସିକି ଦେଖନ୍ତୁ, ସମସ୍ତେ ବସି, ମତଲବ ଜିମ୍ରେ ତ ଏକ୍ସରସାଇଜ୍ ସରିଯାଇଛି। ତ ସମସ୍ତେ ସାରିକି ଯିବା ଟାଇମ୍ରେ ସୁଟ୍ କରୁଥିଲେ। ତ ଏଠି ସବୁ ସାଙ୍ଗମାନେ ଦେଖନ୍ତୁ, ସେଠି ବସିଛନ୍ତି, ସବୁ କଥା ହେଉଛନ୍ତି। ତ ଏଠି ମୁଁ ଟିକେ ସୁଟ୍ କଲି। ତ ଏଠି କେତେ ସାରା ସାମାନ ଦେଖନ୍ତୁ। ସେଠି ହେଉଛି ଅଫିସ୍, ଏଠି ବହୁତ ସାରା ସାମାନ ଅଛି। ଆଉ ଏବେ ତ ସୁରୁବାତ ରଖି ଟିକେ। ଫାଇନାଲି ଆମର ଚିକେନ୍ ଆସି ସାରିଛି। ଆଉ ସାର୍ ତା ଚିକେନ୍ ଘିନି ଆସିଛନ୍, ଦେଶୀ ଚିକେନ୍। ଦେଶୀ ନା? ହଁ, କି ଗୋ? ଦେଶୀ ଚିକେନ୍ ଆସିଛି। ଆଉ ରାତି 8ଟା 9ଟା ବେଳେ ଲେଗି ଆସୁଛନ୍ତି ଚିକେନ୍। ମୁଁ ରାନ୍ଧିକି ଦେବି, ସେ ଖାଇବେ ସମସ୍ତେ। ଏତେ ଚିକେନ୍ ଲେଗି ଆସନ୍, ଧୋଉଛ। ମାର୍କେଟରୁ ଆସିଲେ, ଆଉ ଆସିକି ଚିକେନ୍ ଆଣିଛନ୍। ଆଣିକି ତାଙ୍କ ଡ୍ୟୁଟି ଅଛି, ଧୁଆ ଡ୍ୟୁଟି, ସେ ଧୋଇ ଦେଉଛନ୍ ଚିକେନଟାକୁ, ଜାକି ଜାକି ତାକୁ ରସ ବାହାର କରୁଛନ୍। ଇଏ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖୁଛି ଆପଣଙ୍କୁ। କୁଆଡ଼େ ଗଲ? ତା ଜାକି ଜାକି ତା ରସ ବାହାର କରିଦେଇଛନ୍ ଏକଦମ ଚିକେନ୍ ଲଗେ। ଏ ମିନି ବ୍ରଏଲର ନା ବ୍ରଏଲର କି? Mini broiler. Sir chicken ତାଙ୍କ ଡ୍ୟୁଟି ଚିକେନ୍ ଦେବା ଡ୍ୟୁଟି, ମୋର ହେଉଛି ରୋଷେଇ କରିବା ଡ୍ୟୁଟି। ଆଜି ଦେଶୀ ଚିକେନ୍ ଝୋଳ। ମସଲା ଫସଲା ପିସିକି ରଖିଦେଇଛି। ମସଲା କଷା ହେଉଛି। ଆଉ ସେ ତାଙ୍କ ଚିକେନ୍ ଫିକେନ୍ ଧୋଇ ଦେଇକି ଚାଲିଗଲା। ଚିକେନ୍ ମୁଁ ଧୋଇବି ନାହିଁ, ସେ ତା ଆଣିଲେ ଧୋଇ ଦିଅନ୍। ଆଉ ଏଠି ଚିକେନ୍ ହେବ ଆଜି, ଦେଶୀ ଚିକେନ୍। ତ ସେ ଟିକେ ଚିକେନ୍ ଖାଆନ୍ତି ଆଉ ମାଛ ବି ଖାଆନ୍ତି, ଟିକେ ପସନ୍ଦ କରନ୍ତି। ତ ସେ ମାର୍କେଟରୁ ଆସିଲା ମୋତେ ଯାହା ଘିନି ଆସିବେ। ଆଉ ମୁଁ ବି ଏକ୍ସରସାଇଜ୍ କରିକି ଆସିଲି। ଏବେ ଆସିକି ମସଲା ଫସଲା କାଟିକି ଆଉ ବସେଇ ଦେଇଛି ଚିକେନ୍। ସେ ବି ଆଣିକି ଧୋଇଦେଲେ, ଆଉ ରୋଷେଇ କରିବି। ଆଉ ଭଣଜା ଛୁଆ ତେମିତି ଆସିନି, 9ଟା 9:30 ବାଜିଲାନି, ତା ଟିକେ ଲେଟ୍ ହେଉଛି ଆସିତେ। ଆଉ ପୁଅର ବି ଟିକେ ଦେହ ଭଲ ନାହିଁ, ଟିକେ ମୌସମ ଥଣ୍ଡା ଅଛି ନା, ତ ଜ୍ୱର ଟିକେ ଯାଉଛି ଆସୁଛି। ତାଙ୍କ ବାପା ଯାଇଛନ୍ତି ଦବାଇ ଆଣିତେ। ଆଉ ଝିଅ ବି ତ ବସିଛନ୍ତି ରୁମ୍ର। ତ ଚାଲନ୍ତୁ, ଆମର ତ ହେଉଛି ରୋଷେଇ କରିବା ଡ୍ୟୁଟି। ଆମର ଆସିଲେ ସାରା ଦିନ କାମ, ତାପରେ ରୋଷେଇ, କେତେ ସାରା କାମ। ତ ଚାଲନ୍ତୁ ରୋଷେଇ କରିଲେ। ଆଉ ଏଇ ହେଉଛି ଆମ ଜିନ୍ଦଗି, କିଚେନ୍ କିଚେନ୍ ଲଗି। ତ ଚାଲନ୍ତୁ ରୋଷେଇ କରି ପୁରା ଆପଣଙ୍କୁ ସେୟାର କରିବି। ତ ଫାଇନାଲି ଚିକେନ୍ ଏବେ ଏଡ଼୍ କରିବା। ମସଲା ବି ହେଇଗଲାନି। ତ ସେଠି ପୁଅର ବି ଦେହ ଟିକେ ଭଲ ନାହିଁ, ତା ପାଖକୁ ଦେଇଛି। ମୁଁ ଏଠି ମଟନ୍ ବି ବନା, ଏ ମଟନ୍ ହେଉନି, ଏଠି ଚିକେନ୍। ମୁଁ ମଟନ୍ କହୁଛି, ପୁରା ମଟନ୍ ରକମ ଦେଖତେ କଳା କଳା ହେଇଛି ନା ଦେଶୀ ଚିକେନଟା। ତ ନାଡ଼ି ହେଉନି, ପୁରା କଳା ଫୁଲିଛି, ପୁରା ମଟନ୍ ଭଳିଆ ଦିଶୁଛି ଦେଖନ୍ତୁ, କିନ୍ତୁ ହେଉଛି ଦେଶୀ ଚିକେନ୍। ଭଲସେ କଷି ନେବା।
ମତେ ଭୋକ ଲାଗୁଛି।
ଭୋକ ଲାଗୁଛି। 1:26 ହେଇଗଲା। କେତେ ଟାଇମ୍ କେତେ? 9:30, 10ଟା, 9:30। ତୁମ ଘଡ଼ି ଦେଖନ୍ତୁ, ଘଡ଼ି ଦେଖୁନି ତ ଜଣେ। ମୁଁ ମଟନ୍ କହୁଛି, କାହିଁକି ଦେଖତେ ମୁଁ ଲାଗୁଛି ମଟନ୍ କହୁ।
ମଟନଟା।
ନା, ଚିକେନ୍, ଦେଶୀ ଚିକେନ୍, ବ୍ରଏଲର ଯେ ଚିକେନ୍ କହିଲେ ମିନି ବ୍ରଏଲର। ମୁଁ ବି ଜାଣିନି କିସ କହୁଛନ୍ତି, ମୁଁ ଜାଣେ ମଟନ୍।
ଏଇ ମାଂସଟା ଦେଖାଯାଉଛି।
ଏଟା ମାଂସ ନା କଲିଜାଟା।
ମୁଁ ଦେଖିନି।
ସେ ପଳେଇଛି, ଏ ଖାଇନି ନା। ତୁମେ ଘାଟିନେ ଖାଇପାରିବନି ତ? ଖାଲି ନାଡ଼ି ଦେ ଟିକେ, ଏଇଟା ଆରେ ବିନ୍ଧୁଛି। ଚାଲି ଆସି ଟିକେ ହାତଟା ବିନ୍ଧୁଛି। ଆଉ ଧର, ଏଇଟା ଧର। ଛୁଆଟା ଯା ହଉ, ଜଣେ ଖାଇବନି, ଖାଇବ ନା, ମାନେ ସେ ଟିକେ ଇଏ ପାଏ, ଏସବୁ ଜିନିଷ ଦେଖିଲେ ଖାଇପାରେନି। ସେ ରାନ୍ଧା ଶୁଣି କିଚେନକୁ ଆସେ। ଭାଇ, ହାତଟା ବିନ୍ଧୁଛି ବହୁତ, ନାଡ଼ି ପାରୁନି। ଏକ୍ସରସାଇଜ ଯେତେ ଜୋର ମାନେ ହଉଛି ନା, ସେଇପାଇଁ ହଉନି। ଆଉ ମାମୁଁ କହିଲେ ଦିନ ବେଳା ଆଣିତେ, ଆଉ ଦିନ ବେଳା କାହିଁ ଟାଇମ୍, ରାତିରେ ନେଇକି ଆଇଲେ। ଆଉ ମୋର ଆଉ ରାତିରେ ଖାଇବାର ନାହିଁ, ମୋର ତ ସେଇ ଯୁଆଡ଼େ ସିଝା ଅଛି, ମୁଁ ଦିନ ବେଳେ ଖାଇମି, ରାତିରେ ଖାଦ୍ୟ ଖାବାର ନାହିଁ। ଯେତେବେଳେ ମାଂସ ହବ ତାହେଲେ ଖାଇବ, ତୁମର ଖାଇବା ରାତି 12ଟା ହେଇଯିବ ନା ହେଇତେ ହେଇତେ। ମୁଁ ରାତିରେ ଆଉ ଲାଇଟ୍ ଖାଇବାର, ମୋର ସିଝା ତରକାରୀ ବି ଖାଇମି, ତୁମର ଖାଇବ।
ଗୋଟେ ଦିନ ଖାଇବାର ଅଛି ଯେ।
କିସଟା?
ଚିକେନ।
ଗୋଟେ ଦିନ, ଗୋଟେ ଦିନ ସଣ୍ଡେ।
ତ ଆଜି ଖାଇନି, ସଣ୍ଡେ ଖାବନି?
ରାତିରେ ଖାଇମିନି ମୁଁ, କାଲି ସକାଳୁ ଖାଇମି, ମାନେ କାଲି ସକାଳ ନା କାଲି ଖରାବେଳେ। ଏତେ ମେହନତ। ତ ଫାଇନାଲି ମୁଁ ରୋଷେଇ କରତେ କରତେ ଆସିଲି। ଆଉ ପୁଅ ଦେଖନ୍ତୁ କେରକମ ହେଉଛି, ତା ଦେହଟା ଭଲ ନାହିଁ, କାଶ ହେଉଛି ଟିକେ। इधर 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 पास आ जा इधर। ତ ସେ ବସି ମୁଭି ଦେଖୁଛି ଆଉ ତା ଦେହଟା ଭଲ ନାହିଁ। ମୁଁ ସେଠି ଚିକେନ ରୋଷେଇ କରୁଛି। ଚିକେନ ଖାବୁ ନା କେନେ? କିସ ଖାବୁ? क्या खाएगा? ତା ଦେହଟା ଭଲ ନାହିଁ ଟିକେ, ଖାଲି ଜ୍ୱର ଜ୍ୱର ଲାଗୁଛି, ହାଲକା ହାଲକା ଅଛି। ତ ସେଟା ଟିକେ ଥଣ୍ଡା ଟିକେ ଚାଲିଛି, ମାନେ ଥଣ୍ଡା ରହୁଛି ଆଉ ଗରମ ରହୁଛି ଟିକେ। ଦିନ ଗରମ ହେଉଛି, ଫିର ଥଣ୍ଡା ହେଇଯାଉଛି, ତ ପିଲାମାନଙ୍କ ଦେହ ବି ଖରାପ ହେଇଯାଉଛି। ଆଉ ମୁଁ ସେଠି ରୋଷେଇ କରୁଛି, ଏଠି ବସି ସେ ଟିଭି ଦେଖୁଛି। ତେବେ ଠିକ୍ ଅଭି?
समझ नहीं आ रहा क्या करूं।
ମାନେ ଠିକ୍ ଅଛି, ମାନେ ଟିକେ ଏଇ ଟିକେ ଥଣ୍ଡା ଧରିଛି ନା, ଟିକେ ଥଣ୍ଡା ଜ୍ୱର ରହୁଛି। ଆଉ ତୁ ତ ମୋ ଗେଲୁ, ତୁ ତ ମୋ ସୋନା ତୁ।
ଗାଲୁ।
ଆଉ ମୋର ବି ତ ଦେହ ହାତ ବଥା ପୁରା, ଯେରକମ ଲାଗିଛି ମାରିଛି କି ଧରିକି ମତେ। ଫିର ମତେ ରୋଷେଇ ଫିର ମୁଁ ରୋଷେଇ କରୁଛି, କାହିଁକିନା ଚିକେନ ଘିନିଲେ ତ।
मेरे को मारा क्यों? मेरे को सपने में मारा, इसलिए बुखार हो गया।
किसने मारा?
पता नहीं। याद नहीं।
पता नहीं। किसने मारा? किसने किसने किसने? मैंने मारा?
याद नहीं आ रहा।
मैंने मारा?
याद नहीं आ रहा।
ତ ହାତ ବିନ୍ଧିଛି। ଆଉ ଯାଉଛି ଚିକେନଟା ବି ବସିଛି। ଆଉ ଭଣଜା ଛତା କହିଲା ଭୋକ ଲାଗିଛି କହିକି ଦେଇ ବାହାରକୁ ଚାଲିଲା, କହିଲେ ଖାଇତେ କିସ ଆଣିତେ ଯାଇଛି।
मैं भी
କାହିଁକିନା ଚିକେନ ହେଇତେ ଟାଇମ୍ ଯିବ, କାହିଁକିନା 10ଟା ବାଜିଗଲାଣି ପୁରା। 10ଟା ଦେଖ, 10ଟା ପୁରା ବାଜିଛି। ଏବେ ଚିକେନ କଷା ଚାଲିଛି, ତାପରେ ରୋଷେଇ କଲେ ଖାଇବ, 12ଟା ତ ବାଜିଯିବ ମିନିମମ୍।
10 बज गए।
ଚାଲନ୍ତୁ, ମୋ ଚିକେନ ବି ହେଇଗଲାନି। सो जा।
नहीं।
पापा आ जाएंगे, सो जा। ସେ ଟିଭି ଦେଖୁଛି, ତାକୁ ମୁଁ ବି ଚାଲିଛି। ତ ଏଠି ଚାଲିଛି ମୋର ଚିକେନ ଆଉ ଭଜା ହେଉଛି। ତ ଚିକେନ ଚାଲିଛି କଷା, ଝୋଳ କେତେ ହେଉଛି। ତ ଦହି ଦେଇଥିଲି, ଦହି ଚିକେନ ବନାଉଛି, କେତେ ପାଣି ବାହାରୁଛି। ତ ଟାଇମ୍ ଲାଗିବ ଟିକେ, ଦେଶୀ ଚିକେନ ଟିକେ ଟାଇମ୍ ଲାଗିବ ବନିତେ। ସେ ଟିକେ ମାଂସ ମାଛ ଟିକେ ପସନ୍ଦ କରନ୍ତି, ତ ସେଇଥିପାଇଁ ଆଣିଲା ମାତ୍ରେ ମନା କରି ହୁଏନି, ରୋଷେଇ କରିଦେଇଥିବ ରାତି ହେଲେ ବି। ତାଙ୍କର ବହୁତ ପସନ୍ଦ ନନଭେଜ୍। ଏବେ ତ ହେଇନି, କଷା ହେଉଛି, ଏବେ ଘୋଡ଼େଇ ନେବା। ଆଳୁ ଫ୍ରାଏ କରୁଛି। ନହେଲେ ଭଞ୍ଜା ଛଟା ଘିନି ଚାଲିଲେ ଚିଲି ପଟାଟୋ। ତା ଭୋକ ଲାଗିଲାନି। ଗରମ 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 ଦିଦି ଖାଇକିନା ତ ଚାଲ ମୁଁ ଦେଇଦିଏ ପିଲାମାନଙ୍କୁ। ଦେଖନ୍ତୁ, ଗରମ ଗରମ ପୁରା। ଜଲ୍ଦି କୁନା କବାଟ ଖୋଲ ଗୋ। ଘିନେ ଘିନେ ଘିନେ, ସେ ପ୍ଲେଟଟା ଘିନେ ଛୁଆ, ନେ ଧର। ମୁଁ ଖାଇମିନି ସିଲଭର, ମୁଁ ଖାଇମିନି। ମୋତେ ମନା, ରାତିରେ ସବୁ ଖାଇବା ଜିନିଷ ମନା, ବେନ୍ ଅଛି। ରାତିରେ ଖାଇମିନି। ରାତିରେ ମାନେ ସେ ଖାଇଲେ ଆଉ ସ୍ପାଇସି। ଦେଖ, ଦେଖିଲେ ପୁରା ଟେଷ୍ଟି। ସେ ଖାଇକି ଦେଖ ଦେଖି। ଦିଦିକି ଦେଲୁ ଛୁଆ ଦେଖି ନେ। ସେଇଠି ବସିଯା, ଉପରେ ବସିଯା। କେରକମ ଲାଗୁଛି ଛୁଆ? ସାଉଣ୍ଡଟା କମ୍ କରିଦେ।
ତା କହୁଛି ବେଶୀ ଝାଳ ହେଇଛି।
ଛୁଆ, ସାଉଣ୍ଡଟା କମ୍ କରିଦେ ବାବୁ, ବାବୁ।
ଏତେ ଝାଳ ଦେଇଛି, ବାବୁ ଫାଟିଯିବ।
ଏତେ ତୀଖା କରୁଛ, ଖାଇପାରିବ ନା? ହଉ, ଖାଇଲେ ଜୋରୁଆ ମୁହଁରୁ ଟିକେ ଭଲ ଲାଗିବ। ଖାଇକି ଦେଖ, ଦେଖି କଲରଟା କିନ୍ତୁ ମସ୍ତ ଆସିଛି। ଦେଖ, ପୁରା ରେଡ୍ ରେଡ୍ ପୁରା।
ଗୋଟେ ଖାଇନି।
ଆଉ ଗୋଟେ ଖୁଆଇଦିଅ ଆଉ କିଛି।
ନା, ଇଚ୍ଛା ନାହିଁ ଯଦି ଖାଅ।
कोई बात नहीं ଭାଇ, ଜଣେ ଇଚ୍ଛା ଆଉ କିନ୍ତୁ ଖାଇବା ମନା ନା ମତେ ଏଇସା।
कल तो खाना पड़ेगा।
ହୁଁ, ଝାଳରେ।
कल तो खाना पड़ेगा।
कोई नहीं, ମୁଁ ଏକ୍ସଟ୍ରା ସ୍ପାଇସି।
ହଁ, ବହୁତ ଝାଳ।
ମନା ନା ଏସବୁ ଜିନିଷ ଜଙ୍କ ଫୁଡ। ଏଇ ଛୁଆଟା ତା ଭୋକ ଲାଗିଛି, 10ଟା ବାଜିଲାଣି, କହିଲା ଚିକେନ ଏତେ ଟାଇମ୍ ଲାଗିବ, ସେଇଥିରେ କିଏ ଖାଇ ଲଉଛି ଆଉ ନା।
ये दे दो ये।
ମିର୍ଚା ଲେଲେ। ହଁ, ଖାଇଲେ ଫଟାଫଟ ଖା।
ये पापा हो, ये तो सब्जी है।
ହେ ଭଗବାନ, ଏ ଛୁଆମାନେ ମତେ ମତେ ଏମନି ଏକ୍ସରସାଇଜ କରିଦେବନି ମତେ ଲାଗୁଛି।
अरे, ये तो सब्जी। अरे, ये सब्जी है, सब्जी है, इससे तो और बढ़ेगा।
ଖାଲି ଖାଅ। ମୁଁ କେବେ ପାତଳା ହେମିନି, ଏଇରକମ ହେମି। ହଁ, ସେଟା ମାନୁଛି, ଝାଳ ବହୁତ କରୁଛି। ହଉ, ଖାଇଲୁ ଖୁସି, ଖାଇଲୁ ଖୁସି, ଖାଇଲୁ। ତାରା ସିଝିଛି। ଇଏ ଝିଅ ତ ଏଠି ବସି କାମ କରୁଛି। ମୁଁ ଗୋଟେ ଖାଇଦେଇଛି, ହେଲା। ଖାଇବିନି ନା କଣ ତ ଦାଦା?
खा लो मेरे को।
क्या हो गया? तबीयत ठीक नहीं है? कोई बात नहीं, काम कर ले। ସବୁ ଦେହ ଭଲ ନାହିଁ। ମୁଁ ଏଠି ଚିକେନ ପାଖକୁ ବାର ବାର ଦୌଡ଼ୁଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ପୁରା ପୁରା ବଢ଼ିଆ ହେଇଛି। ସବୁ ଏବେ ମତଲବ ଦେହଟା ଖରାପ ରହୁଛି ସମସ୍ତେ, ମୌସମ ଥଣ୍ଡା ଗରମ ଧରୁଛି। କଲର୍ ଦେଖନ୍ତୁ। ଫାଇନାଲି ସାର୍ ଆସିକି ଚିକେନ ଲକି କଷା ଲଉଛନ୍। ତୁମେ ତ ତାଟିଆ ରଖିଦେଇଛ ଆଉ।
तड़का दे दो।
ତଡ଼କା ଦିଆହେଉଛି।
ଦେଖ କେତେ କଷ୍ଟ କରି ରାନ୍ଧିନି ଦେଖ।
अभी तो आए, क्या कष्ट किया आपने पता नहीं इसमें। बस रुको रुको, इंग्रेडिएंट बताओ, मीट और आलू को छोड़कर।
मैंने बनाया।
हाँ, क्या उसमें क्या डाला?
अब क्या बनाया तो
डाला क्या क्या?
हाँ।
नहीं, क्या क्या डाला वो भी बताऊंगा।
हाँ।
वो सिगरेट किसी को बताते नहीं।
ସିଗରେଟ ନା ସିକ୍ରେଟ?
सीक्रेट।
ये क्या खानदानी रेसिपी? खानदानी। मम्मी को खिलाओ, मम्मी को खिलाओ। क्यों? ओ।
ତେଲ କେତେ ପଡୁଛି ଦେଖିଲେ ତ? ଆହା, ଭଲ ହେଇଛି, ଟେଷ୍ଟି। ତମେ ଚିକେନ କଷା ଖାଇବା।
मैं तो नहीं खाऊंगा।
ତ ହଉଛି ଆମର ମା ଝିଅ ଓଟ୍ସ ଖାଇବା।
हम डाइट वाले लोग हैं।
ଡାଇଟ୍ ବାଲା ଲୋକ ଆମର ଖାଇବା, କାଲିକି ଖରାବେଳକୁ ଖାଇବା।
ना, मैं खाऊंगा ही नहीं है।
ନା, ଖାଇଥାନ୍ତି ଯଦି 8ଟା ମିଳିଥାନ୍ତା ଖାଇଥାନ୍ତି। ଏ ରାତି 12ଟା ଲାଗି ତାହେଲେ କିଏ ଖାବ? ଇଏ ତୁମେ ଯା ସେଟା କଷା ଖାବେ।
गिर जाएगा ऐसे।
ନା, ସେ ଖାଉ।
अरे, मैंने कब का मत खाओ।
ଏବେ ଟିକେ ଆଳୁ ଦେଇଦବା ଆଉ ଆମର ବନେଇବା ଓଟ୍ସ। ଓଟ୍ସ କି ପ୍ୟାକେଟଟା କି ନା ଓଟ୍ସ ପ୍ୟାକେଟଟା?
मैं तो पापा को बोला था कि वो खुला वाला लाना। ये क्या उठा है? ये तो खत्म हो जाएगा।
ଗୋଟେ ଗୋଟେ ପ୍ୟାକେଟ ନା, ସେଇନା ତ ସେ କମ କବ କିଲି କି ଆଣିଲା ମତେ କିଛି ନା।
अरे, मैंने ये वाला ओट्स थोड़ी ना कहा था सर ने।
हाँ, नहीं, वो से फीका वाला।
फीका वाला होता है।
ସେ ପାପା ଜାଣେନି ନା, वो ଘିନିସିମି ଦୋକାନରୁ।
वही तो, ये जैसे जनरल स्टोर में मिलता है।
ହଁ, ସେ ମସଲା ବାଲା ଖାଇତେ ନା କରୁଥିଲା। ହଉ, ଆଜି ଖାଇଲେ ତ। ଫାଇନାଲି ଆମର ହେଇଗଲାନି। ଆଉ ବାବୁ, ତୁ ଓଟ୍ସ ଖାଇବୁ?
हाँ, क्यों बहुत
ହଁ, ସେ ଖତ ଦେହ ଭଲ ନାହିଁ, ସେ ନ ଖାଉ, ରାତିରେ ଚିକେନ ନ ଖାଉ ନା, ରାତିରେ ନ ଖାଉ ଚିକେନ।
देह बोली ऊपर नीचे कूद रहा है।
ଆରେ ଠିକ है।
ऐसा देह बोलने ट्यूशन नहीं गया, आपका टीवी देख रहा पूरे दिन।
ଆରେ ହାଲକା ହାଲକା ଟିକେ ଖାଇବୁ
मेरा ना, मैं बर्तन धो रहा था गधे।
अरे सुन तो सही, खाएगा नहीं खाएगा?
नहीं खाएगा जा।
ये चिकन नहीं खाएगा।
देह बोलनी ना, चल निकल, सोने जा, सोने जा।
नहीं, मैं भी खाएगा पर ये।
अच्छा, ओट्स खाबो, बनୁଛି बनୁଛି, जा चल ले, कोई बात नहीं, थोड़ा सा खाने में क्या जाए। ତ ଏଠି ମୋ ଖାଇବା ଦେଖନ୍ତୁ, ସିଝା ସବୁ ପରିବା ଆଉ ଓଟ୍ସ ରାତିରେ। ପୁଅ ବି ସେଠି ଖାଉଛି ଟିକେ। ଆଉ ପୁଅ ଏଠି ବସି ସେଟା ଟିକେ ମୁଁ ଟିକେ ପତଳା ପତଳା ବନେଇଛି ନା, ଆଉ ସେଟା ଟିକେ ଏରକମ ଖାବো ତ?
मेरा भी ऐसे ही बना।
अभी बोला।
कोई बात नहीं, हो तो गया।
तो पानी डालना पड़ेगा।
ଆଉ ଏଠି ବନୁଛି ଚିକେନ। ତ ଆଜି ରାତିରେ କେହି ଚିକେନ ଖାଇନି ନା, ମୁଁ ଖାମି ନା ଝିଅ ଖାବ ନା ପୁଅ ଖାବ।
खाते ही नहीं।
ତ ଚିକେନ ପୁରା ରେଡ଼ି ହେଇଛି, ଆଳୁ ଦେଇ ଦେଇଛି। ତ ପାଣି ଦେବାନି, କାହିଁକିନା ସେମାନେ କଷା କଷା ଖାଇବେ। ପାଣି ମନା କଲେ, କାହିଁକିନା ଚିକେନ ବହୁତ ଅଛି, ତ ସେଥିପାଇଁ ପାଣି ଦେବାନି। ଆଉ ଦେଖନ୍ତୁ।
पानी वाला पहले तो बोलता नहीं है।
ତ ଏଇଟା ପୁଅର ବନୁଛି, ମୋର ବନି ସାରିଛି, ସେଠି ମୋର ଖାଉଛି। ଆଉ ମୋର ହେଉଛି ରାତିର ଡାଇଟ୍ ଦେଖନ୍ତୁ।
एक बार पेट दर्द हो रहा है, मुझे परेशान मत करो इधर से।
ଇଏ ହେଉଛି ଓଟ୍ସ, ଆଉ ଇଏ ହେଉଛି ଦେଖନ୍ତୁ ସବଜି, ସବୁ ରକମ ସବଜି ପକେଇକି ସିଝେଇକି ରଖିଥିଲି, ଖରାବେଳେ ଯେ ଖାଇଥିଲି। ଦେଖନ୍ତୁ, ଏ ରାତିର ଖାଇବା। ତ ରହୁଛି, ଲଭ୍ you, Jay Jagannath.
जय जगन्नाथ।